Hello, my dear students. This is our lecture number 9 of atomic physics. After that, one more lecture video coming, and that lecture video will based on problem part of atomic physics. In this today's class, we are going to discuss about energy level diagram and limitations of Bohr's atomic model. Okay, my dear students. So, summary of the last lecture, we have already discussed about various atomic models, that is Thomson atomic model, after that Rutherford atomic model, and the famous atomic model is very well popularly known as Bohr's atomic model. And Bohr's atomic model, in that Bohr's atomic model, we have already explained about radius, velocity, energy of electron, and frequency, wavelength, wave number, ଆମେ ସବୁ ଡିସ୍କସନ କରି ସାରିଛୁ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏବେ କମ୍ଫର୍ଟେବଲ ଫିଲ୍ ହେଲାନି? ଓକେ, ମତେ ବି କମ୍ଫର୍ଟେବଲ ଫିଲ୍ ହେଲା। ଇଂଲିଶରେ ବହୁତ ପୁଅର ଆମେ। ଓକେ, ତ ଆମେ ଏଇ ସବୁ ଜିନିଷ ଡିସ୍କସନ କରି ସାରିଥିଲା। ତାପରେ ଗୋଟେ ବଢିଆ ଜିନିଷଟେ ଆମେ ଡିସ୍କସନ କରିଥିଲା, ହାଇଡ୍ରୋଜେନ ସ୍ପେକ୍ଟ୍ରମ। ହାଇଡ୍ରୋଜେନ ସ୍ପେକ୍ଟ୍ରମରେ ଛଅଟା ସିରିଜ ଡିସ୍କସନ କରିଥିଲା, ମନେ ଅଛି? ମୋର ସାଙ୍ଗେ କହ ଚାଲ। Yes, Lyman series, Balmer series, Paschen series, Brackett series, Pfund series and Humphrey series. Okay, ତ ଲାଇମନ ସିରିଜ ଆମେ ଡିସ୍କସନ କରିଥିଲା କେତେରୁ କେତେ ୱେଭଲେନ୍ଥ ରେଞ୍ଜ ଇଏ କରବା। ଆଚ୍ଛା, ଗୋଟେ ଫିକ୍ସଡ ରେଞ୍ଜଟେ ଥିଲା ନା, ତାନୁ ପଛକେ ନାଇଁ କି ତାନୁ ଆଗକେ ନାଇଁ। ଆଚ୍ଛା, ସେ ଭିତରେ ବି ଯେନ୍ ରେଞ୍ଜ ଗୁଡାକ ଥିଲା, କାଣା ଲାଗି ଲାଗି ଭ୍ୟାଲୁ ଗୁଡାକ ଥିଲା ଫିର ନାଇଁ, ଛାଡି ଛାଡି କରି ଥିଲା, ଡିସ୍କ୍ରିଟ ନେଚର ଥିଲେ, କଣ୍ଟିନ୍ୟୁଅସ ନେଚରର ନୁହେଁ ସେ। ହେଲା, କାଁ ଯେ କଣ୍ଟିନ୍ୟୁଅସ ନେଚର ନି ହେଲା, ସେଟା ଗୋଟେ ଆମେ ଲିମିଟେସନରେ ଲେଖମା କେନ୍ତେ ବୋର୍ସ ଆଟମିକ ମଡେଲରେ, ସେ ବିଷୟରେ ଆଉ ବତେଇ ନାଇଁ ପାରଲେ। ବୁଝିପାରିଲ କି ନାଇଁ? Okay, very good. ତ ଆଜି ଆମେ ଡିସ୍କସନ କର୍ମା ଆହୁରି ବଢିଆ ଜିନିଷଟେ ଅଛେ, ଯେନ୍ କି ୱେଟ୍ କରିଛେ, ଏନର୍ଜି ଲେଭେଲ ଡାଇଗ୍ରାମ। ତ ଆମେ ଅଲରେଡି ଡିସ୍କସନ କରିସାରିଛୁ। ଏନର୍ଜି କେନ୍ତା କାଲକୁଲେଟ କରସୁଁ ମନେ ଅଛି? ଏନର୍ଜି କେନ୍ତା କାଲକୁଲେଟ କରସୁଁ? EN formula କାଣା? -13.6 electron volt into Z square by n square. ମନେ ଅଛି କାହାର? ମନେ ଅଛି ବୋଲେ ୟେସ୍ ଲେଖବ। ମନେ ଅଛି ବୋଲେ ୟେସ୍ ଲେଖବ, ମୁଇଁ ଜାନବି ଯେ ଏଇ ଫର୍ମୁଲାଟା ମନେ ଥିଲା ବୋଲିକିରି। ଓକେ, ଆଉ ମୋ ସାଙ୍ଗେ ଯେନ୍ ମାନେ କହିଛ ସିରିଜ, ଛଅଟା ସିରିଜ, ଲାଇମନ, ବାଲମର, ପାଶ୍ଚନ, ବ୍ରାକେଟ, ପିଫଣ୍ଡ ଆଣ୍ଡ ହମ୍ଫ୍ରି ସିରିଜ। ତ ଆସ, ଆଜି ଆଉ ଲେଟ୍ ନି କର, ଆମେ ଡିସ୍କସନ କରମା ଏନର୍ଜି ଲେଭେଲ ଡାଇଗ୍ରାମ ବିଷୟରେ। ଦେଖ, ମୁଇଁ ଡିଫରେଣ୍ଟ ଅର୍ବିଟ ରେ କାଁ କରିଛେ, n is equal to 1, n is equal to 2, n is equal to 3, n is equal to 4, 5, 6, 7 and so on, and last ଟା କେତେ ଲେଖିଛେ? N is equal to infinity, n is equal to infinity. ଇଆଡ଼େ କାଣା ନେଇଛେ ଦେଖ, ଇଆଡ଼େ ନେଇଛେ energy in electron volt, energy in electron volt, ଯେନ୍ କି ଉପରକେ ବଢି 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 ଯାଇଛେ। ଦେଖ, ତ ଫାର୍ଷ୍ଟ ଅର୍ବିଟ ରେ n is equal to 1 ହେଇଗଲା -13.6 ଇଲେକ୍ଟ୍ରନ। ବାହାର କର୍ମା, ବାହାର କର୍ମା, ଇନେ ପକାମା, ଆମେ ପୁଟ୍ କର୍ମା, ହେଁ, ହାଇଡ୍ରୋଜେନ ଆଟମ ଲାଗି ବାହାର କର୍ମା। ଓକେ, ତ ଏଇଟା -13.6 ଇଲେକ୍ଟ୍ରନ, ଏଇଟା ଡାଟା ଫିକ୍ସ କରା ହେଇଛେ, ଇନୁ ବାହାର କରିକି ଆମେ ଲେଖିଛୁ, ତ ବେଶୀ ଟେନସନ ନେବ, ଆମେ ବାହାର କର୍ମା। -13.6 ଇଲେକ୍ଟ୍ରନ ଭୋଲ୍ଟ, ତାପରେ -3.4, ତାପରେ -1.51, -0.85, -0.54 ଆଣ୍ଡ ଲାଷ୍ଟ କେ କେତେ ଆସିଯିବା ଯେତେବେଳେ n is equal to infinity ପକେଇଦମା। ଦେଖ ଏখানে ଯେତେବେଳେ n is equal to infinity ପକେଇଦମା କେତେ ହେବା? N is equal to infinity ପକେଇଦେଲେ something divided by infinity is 0. ତ ଲାଷ୍ଟ ଅର୍ବିଟ ରେ କେତେ ହେବା? N is equal to infinity ରେ ଏନର୍ଜି କେତେ? 0। ଓକେ, ବୁଝି ହଉଛେ? ତ ଦେଖ, ତାପରେ ଡିସ୍କସନ କରିଥିଲା ଯେ ଯେନ୍ ସ୍ପେକ୍ଟ୍ରାଲ ଲାଇନ ଗୁଡାକ ହାୟର ଅର୍ବିଟ ରୁ ସବୁ ଯାକ n is equal to 1 ନେକେ ଆସବେ, n is equal to 1 ନେକେ ସବୁ ଯାକ ଆସବେ, n is equal to 1 ନେକେ ଆସିଛନ୍ ଦେଖ, ସେ ଲାଇନ ମାନଙ୍କୁ ଆମେ କାଁ କନା ଗୋଟେ ଗ୍ରୁପ ବନେଇଦେଲା, ସେମାନଙ୍କ ନାଁ କାଣା ଦେଲା? ଜଲଦି କହ ମୋ ସାଙ୍ଗେ, ଲାଇମନ ସିରିଜ ଦେଲା। ଆଉ ସେ ଲାଇମନ ସିରିଜ କେନ୍ ରିଜନ ରହବା? ଅଲ୍ଟ୍ରା ଭାୟୋଲେଟ, UV reason ରେ ସେମାନେ ରହିବେ। ସର୍ଟ କ୍ୱେଶ୍ଚନ ପଡସି, Lyman series belongs to which region? Ultraviolet region. Okay, ଠିକ ଅଛି। ତାପରେ n is equal to 2 କେ ଯେନ୍ ମାନେ ଆସଲେ, ଦେଖ, n is equal to 2 କେ ଯେନ୍ ମାନେ ଆଇଛନ୍, ଯେନ୍ ଲାଇନ ଗୁଡାକ ଆଇଛନ୍, 3 ନୁ ଆଇଛେ, 4 ନୁ ଆଇଛେ, 5 ନୁ ଆଇଛେ, 6 ନୁ ଆଇଛେ, 7 ନୁ ବି ଆଇଛେ ଏଣ୍ଡ ସୋ ଅନ୍। ଯେନ୍ ଲାଇନ ଗୁଡାକ ଆସଲେ n is equal to 2 ନେକେ, ସେମାନଙ୍କୁ ଗୋଟେ ସିରିଜ ବନାନା, ସେମାନଙ୍କ ନାଁ ଦେନା କାଣା? ବାଲମର ସିରିଜ। ବାଲମର ସିରିଜ। ତାର n1 ଟା ଫିକ୍ସ, n1 ଟା ହଉଛେ 2 ଏଣ୍ଡ n2 ଟା କେନ ଷ୍ଟାର୍ଟ ହବା? 3, 4, 5 and so on. Okay, ତାପରେ ସେମାନେ କେନ୍ ରିଜନ ରହିବେ? ସେମାନେ ଭିଜିବଲ ରିଜନ ରେ, ଭିବଗିୟର, VIBGYOR। Red ରହିଲା ସବୁନୁ ଲଙ୍ଗ ୱେଭଲେନ୍ଥ, ଆଉ ଭାୟୋଲେଟ ରହିଲା ସବୁନୁ ସର୍ଟ ୱେଭଲେନ୍ଥ, ଆଉ ତାର ଫ୍ରିକ୍ୱେନ୍ସିଟା ବେଶୀ କାହାର? ଭାୟୋଲେଟ ର, ଆଉ ରେଡ ର ଫ୍ରିକ୍ୱେନ୍ସିଟା କମ। ବୁଝିପାରିଲ କି ନା ମୋର କଥା? କେନ୍ତା ମନେ ରଖମା ଦେଖ, R କେ ଆମେ କେନ୍ତା ଲେଖୁଛୁ? R କେ ଇନେ ଯଦି ଆମେ R କେ ନା କାଟି ଦଉଛୁ ବୋଲେ କାଣା ବନି ଯାଉଛି ଦେଖ, ଲାମ୍ବଡା ବନି ଯାଉଛି କି ନି? ତ R ର ଲାମ୍ବଡାଟା ମାନେ ରେଡ ର ଲାମ୍ବଡାଟା ବେଶୀ। କେନ୍ତା ମନେ ରଖ? ଇଜି ଲାଗଲା ନା?
ରେଡ୍ ର ୱେଭଲେନ୍ଥଟା ମ୍ୟାକ୍ସିମମ୍, କାହିଁକି ରେଡ୍ କେ ମୁଇଁ ଯଦି ଲିଭେଇ ଦଉଛେଁ ବେଲେ କାଣା ବନିଯିବା ଦେଖ। ଏଖନ କାଣା ବନି ଯାଉଛି ଭଲ କରି ଦେଖ। ଲାମ୍ବଡା ବନଲା କି ନାଇଁ କହ? ତ ରେଡ୍ ର ୱେଭଲେନ୍ଥ ମ୍ୟାକ୍ସିମମ୍ ଆଉ ଭାୟୋଲେଟ ର ଦେଖ, ଭାୟୋଲେଟ କେନ୍ତା ଲେଖସୁଁ? ଭାୟୋଲେଟ ର କାଣା ମ୍ୟାକ୍ସିମମ୍? Frequency maximum. ଯାହାର ୱେଭଲେନ୍ଥ ମ୍ୟାକ୍ସିମମ୍ ତାର ଫ୍ରିକ୍ୱେନ୍ସି ମିନିମମ୍, ଯାହାର ଫ୍ରିକ୍ୱେନ୍ସି ମ୍ୟାକ୍ସିମମ୍ ତାର ୱେଭଲେନ୍ଥ ମିନିମମ୍। କନଫ୍ୟୁଜ ନି ହେବ। ଦେଖ, ରେଡ୍ ର ୱେଭଲେନ୍ଥ କମ, ସରି, ସବୁନୁ ବେଶୀ, ଆଉ ଭାୟୋଲେଟ ର ୱେଭଲେନ୍ଥ ଟା ସବୁନୁ କମ, ତାର ଫ୍ରିକ୍ୱେନ୍ସି ବେଶୀ, ତାର ଫ୍ରିକ୍ୱେନ୍ସି କମ। ତ ଭିଜିବଲ ରିଜନ କେନ୍ଟା ମୁଁ କହିଲି? ଭିବଜିଓର କହିଲି। ତାପରେ ଆସିଗଲା ପାଶ୍ଚନ ସିରିଜ। ପାଶ୍ଚନ ସିରିଜ ଇନଫ୍ରାରେଡ ରିଜନ ରହିବା, ଯେନ୍ଟା କି ଆମେ କହୁଛୁ ସର୍ଟ। ତାପରେ ବ୍ରାକେଟ ସିରିଜ ସର୍ଟ ଇନଫ୍ରାରେଡ, ତାପରେ ପିଫଣ୍ଡ ଆଉ ହମ୍ଫ୍ରି ସିରିଜଟା ଲଙ୍ଗ ଇନଫ୍ରାରେଡ ରିଜନ ରେ ସେମାନେ କାଣା ସିଚୁଏଟ କରବେ, ଓକେ, ଅବସ୍ଥାନ କରବେ। ତ ଏ ରିଜନ ରେ ରହିବେ ସେ ଲାଇନ ଗୁଡାକ। ଏତକି ଜିନିଷ କ୍ଲିୟର ହେଲା କି ଦେଖିଦିଅ ପହଲା। ଓକେ, ସ୍କ୍ରିନଶଟ ନିଅ, ଆମେ ଏখানে ଭ୍ୟାଲୁ ଗୁଡ଼ା କାଲକୁଲେଟ କରମା। ଓକେ, ମୁଇଁ କହିଥିଲି ତମକୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ବିଟ ରେ ଡିଫରେଣ୍ଟ ଡିଫରେଣ୍ଟ ପର୍ଟିକୁଲାର ଏନର୍ଜି ଆମେ କାଲକୁଲେଟ କରମା, ଆଉ ସେଟା ବେଶୀ ଟାଇମ ନୁହେଁ ଏଖେନ। ଓକେ, ଲିମାଲି? Energy in different orbits of hydrogen atom. Energy of hydrogen atom, sorry, energy of electron in hydrogen atom. Energy of electron in hydrogen atom in different orbits. ତ ଫାର୍ଷ୍ଟ E1 hydrogen atom ଲାଗି ତ ଆମର ପାଖେ ଫର୍ମୁଲା କାଣା ଅଛି? -13.6 electron volt into Z square by n square ବୋଇଲେ Z square by n square ବୋଇଲେ Z ଜାଗାରେ କେତେ ପୁଟ୍ କରବି କହ ମୋର? Z ସାଙ୍ଗେ Z ଜାଗାରେ କାଁ ହେଲା ଯେ 1 ପୁଟ୍ କରବି, Z ଜାଗାରେ 1 ପୁଟ୍ କରବି, କାଁ ହେଲା ଯେ ହାଇଡ୍ରୋଜେନ ଆଟମ ଲାଗି Z ଜାଗାରେ 1 ପୁଟ୍ କରବି। ତ ଏଇଟା ହେଲା -13.6, ଆଉ n is equal 1 put କରବି, କାହିଁକି ଫାର୍ଷ୍ଟ ଅର୍ବିଟ ଲାଗି। ତ ଫାର୍ଷ୍ଟ ଅର୍ବିଟ ରେ ଏନର୍ଜି ହେଇଗଲା -13.6 ଇଲେକ୍ଟ୍ରନ ଭୋଲ୍ଟ। ଆସ ମୋର ସାଙ୍ଗେ କର୍ମା ଏখানে, ଏକା ସାଙ୍ଗେ ଖାତା ମାନେ ବାହାର କର ଜଲଦି। ଏତ୍କି ତ ବସିଛନ, କେନ୍ତା ଜାନଲେ ସାର୍? ଜାନି ପାରସନ୍। ତ ସେକେଣ୍ଡ ଅର୍ବିଟ ବାହାର କର୍ମା, ଓକେ। ସେକେଣ୍ଡ ଅର୍ବିଟ କାଣା ହବ? -13.6 electron volt, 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 volt. ତ ହାଇଡ୍ରୋଜେନ ଆଟମ ହେ, ତ Z is equal to 1, no tension. ତ ସେକେଣ୍ଡ ଅର୍ବିଟ ଲାଗି n is equal to 2 put କରବି, ତ 2 ର ସ୍କୋୟାର କାଣା ଲେଖବି? -13.6 electron volt divided by 2 ର ସ୍କୋୟାର ହେଲା 4। ତ ଏତେ କ୍ୟାଲକୁଲେସନ କରିଦମା, -3.4 ଇଲେକ୍ଟ୍ରନ ଭୋଲ୍ଟ। ଦେଖ, ଆମେ ସେ ଇଏରେ ବନେଇଥିଲା ଡାଇଗ୍ରାମ ରେ, ଦେଖ ଏখাନ ଡାଇଗ୍ରାମ ଦେଇଥିଲା ନା, ସବୁ ଲୋଟା କେନ୍ଟା? -13.6 ଇଲେକ୍ଟ୍ରନ ଭୋଲ୍ଟ। ଇଟା କହେସନ୍ ଗ୍ରାଉଣ୍ଡ ଷ୍ଟେଟ ଏନର୍ଜି। କାଁ କହେସନ୍? Ground state energy. ଯେନ୍ ଅର୍ବିଟ ରେ ସବୁନୁ ମିନିମମ୍ ଆମାଉଣ୍ଟ ଅଫ ଏନର୍ଜି ଥିବା, ସେଟା ଜାଣିଥିବ ଯେ ସେଟା ନ୍ୟୁକ୍ଲିୟସ ର ସବୁନୁ ନିୟରର ଅର୍ବିଟ ହେ, ନ୍ୟୁକ୍ଲିୟସ ର ସବୁନୁ ନିୟରର ଅର୍ବିଟ, ଆଉ ତାକେ ଆମେ କହୁଛୁ ground state energy. Second orbit କେ ଆମେ କହୁଛୁ ଫାର୍ଷ୍ଟ ଏକ୍ସାଇଟେଡ ଷ୍ଟେଟ। ସେକେଣ୍ଡ ଅର୍ବିଟ କେ କାଁ କହୁଛୁ? First excited state energy. Third orbit କେ ସେକେଣ୍ଡ ଏକ୍ସାଇଟେଡ ଷ୍ଟେଟ। ଫୋର୍ଥ ଅର୍ବିଟ କେ ଥାର୍ଡ ଏକ୍ସାଇଟେଡ ଷ୍ଟେଟ। 5 ନମ୍ବର କେ fourth excited state energy level କହମା। କ୍ଲିୟର? Okay, very good. ତାପରେ 3 ନମ୍ବରଟା ହିସାବ କରମା, ଆସ ଦେଖ, E3H କାଣା କରମା? -13.6 ଡିଭାଇଡେଡ ବାଇ ସିଧା 3 ର ସ୍କୋୟାର କେତେ କଲି? 9 କଲି। ତ ଏଇଟା ହେଇଗଲା -1.51 ଇଲେକ୍ଟ୍ରନ ଭୋଲ୍ଟ। ଏଇଟା ମୁଇଁ କରି କରି, ମାନେ ଅଭ୍ୟାସ କରି କରି, ଅଭ୍ୟାସ କରି ଏଇଟା ପ୍ରାକ୍ଟିସ ହେଇଗଲା ନା, ସେଥିଲାଗି ମୋର ମନେ ରହିଯାଇଛେ। ତ ତୁମେ ବି ଯଦି ପ୍ରାକ୍ଟିସ କରବ ବୋଲେ ଡାଇରେକ୍ଟ ଭ୍ୟାଲୁ ମାନେ ଲେଖମା, ଆଉ ଏଇଟା କାଲକୁଲେଟ କରି ନି ଲାଗେ। -13.6 ଡିଭାଇଡେଡ ବାଇ 4 ର ସ୍କୋୟାର ହେଇଗଲା 16, ତ ଏଇଟା ହେଇଗଲା -0.85। ଏଇଟା এখন ଡିଭାଇଡ କରୁଥିବି କେଁ ଏଟା ବସିକରି? -0.85 ଇଲେକ୍ଟ୍ରନ ଭୋଲ୍ଟ। ଓକେ, ତାପରେ ଲାଷ୍ଟ ଅଛି, ଆମେ ଡିସ୍କସନ କରମା ରହ। ଲିଭାବି? କ୍ଲିୟର? ଓକେ। ସାର୍, ଆଜି ଟିକେ ହରବରରେ ଅଛନ୍ କି ନା, ଯିବେ କି ନାଇଁ? କେନ୍ସି ନାଇଁ ଯା, ରାତି 11 ବଜଲାନ। ତ ଭିଡିଓ ରାତି 11 ବଜେ ସବୁ ପୁରା ସୁନସାନ ଅଛେ, ତ ଭିଡିଓ ବନା ସାରିଲେ ଶୋଇମା କି ନିବ? ଓକେ, ତ ଏଇଟା 6 ନମ୍ବର ହେଇଗଲା। 6 ନମ୍ବର କାଣା ବି? E6 hydrogen atom ଲାଗି, ସରି, E5, sorry, sorry, extremely sorry, E5। ତ ଏଇଟା ହେଇଗଲା -13.6 electron volt divided by 5 ର ସ୍କୋୟାର କେତେ ହେଇଯିବା? 25। ହାଇଡ୍ରୋଜେନ ଆଟମ ଲାଗି ବନଉଛ ବୋଲିକରି Z is equal to 1। Hydrogen atom ଲାଗି କରୁଛୁ ବୋଲି Z is equal to 1, ନହେଲେ ହିଲିୟମ ଲାଗି କଲେ Z is equal to 2, lithium ଲାଗି କଲେ Z is equal to 3, carbon ଲାଗି କଲେ Z is equal to 6। ତ ମାଇନସ ତ ହେତକି ଦୂର ନେଇ ଯାଏ, ଚିନ୍ତା ନାଇଁ କର। ତାର ଆଗରୁ ଆମେ ତାକେ ଷ୍ଟପ୍ କରିଦେମା। -0.5।
4 electron volt. Okay, Humphrey last କେ ଯେନ୍ଟା ଅଛି, ଏଟା ବୋଧେ 5 ନମ୍ବର, I think. ତ 6 ନମ୍ବରଟା ତୁମେ କାଲକୁଲେଟ କର, ମୁଇଁ ତମର ଲାଗି ଟାସ୍କ ଦେଲି, ମତେ କମେଣ୍ଟ ବକ୍ସରେ ଲେଖିକିରି ବତାବ ଯେ କେତେ ହେଲା ବୋଲିକିରି, ଓକେ? କେତେ ଇଲେକ୍ଟ୍ରନ ହେଲା ବୋଲି ମତେ ଲେଖିକିରି ବତାବ, କେନେ କମେଣ୍ଟ ବକ୍ସରେ। ଓକେ, ଏଟା ତମର ଲାଗି ଟାସ୍କ। ବୁଝିପାରିଲ? ଆଚ୍ଛା, ମୁଇଁ ଲାଷ୍ଟଟା କରିଦଉଛେ, ସବୁନୁ କଡ଼ାଟା ମୁଇଁ କରିଦଉଛେ, ହେଲା। ଇନଫିନିଟିରେ କେତେ ବା ଜାନି ସାରିଲ ନା ଇନଫିନିଟିରେ? ହଁ, ସବୁନୁ କଡ଼ା ଏଟା ମୁଇଁ କରିଦଉଛେ, ଓକେ। ତ ଲାଷ୍ଟ ଯେନ୍ଟା କି ଆମେ କହୁଛୁ E infinity, E infinity କେତେ ହେବା? -13.6 electron volt divided by infinity କେତେ ହେଇଯିବା? ଏଟା ସବୁନୁ କଡ଼ା ଥିଲା, ହେଲା, ମୁଇଁ କରିଦେଲି। ତୁମେ ଏଟା କରବ, କରିକିରି କେତେ ହେଲା ଯେ ମତେ କମେଣ୍ଟ ବକ୍ସରେ ଲେଖିକିରି ବତାବ, ଓକେ। ତ ଏଇଟା ଥିଲା ତୁମର ଏନର୍ଜି ଲେଭେଲ ଡାଇଗ୍ରାମ। ଆଉ ଜେନେରାଲ ଫର୍ମୁଲା କାଣା ଥିଲା ଏନର୍ଜି କେ ବାହାର କରବା? -13.6 electron volt, -13.6 electron volt into Z square by n square. ମୋର ସାଙ୍ଗେ କୁହ, for any atom, any orbit of electron, energy level ଆମେ କେନ୍ତା ବାହାର କରୁଥିଲା? ଏନର୍ଜି କେନ୍ତା ବାହାର କରୁଥିଲା? ଏନର୍ଜି କେନ୍ତା ବାହାର କରମା? ଏନର୍ଜି କେନ୍ତା ବାହାର କରୁଥିଲା? ଭଲସେ ମେଟୁ ବାହାର ନାଇଁ କେନ୍ତା ଜି? ଓକେ, ଯାହା ହଉ। କେନ୍ତା ବାହାର କରୁଥିଲା? -13.6 electron volt into Z square by n square. Okay, ତ କାଇଣ୍ଡଲି ରେଡିୟସ୍, ଭେଲୋସିଟି, ଏନର୍ଜିର ଏକ୍ସପ୍ରେସନ ଗୁଡ଼ାକ ମନେ ରଖବ। ଓକେ, ତ ୱେଭଲେନ୍ଥର ମୁଇଁ, ୱେଭ ନମ୍ବର ମୁଇଁ ଡେଫିନେସନ ବି କହିଛେ, ରେସିପ୍ରୋକାଲ ୱେଭଲେନ୍ଥ ମନେ ଅଛି କି ନି କେ ଜାନେ। ତାପରେ ଆମେ ୱେଭ ନମ୍ବର ଫର୍ମୁଲା ବାହାର କରିଥିଲା, 1 by lambda is equal to R0, R0 ଟା ଥିଲା ତୁମର Rydberg's constant, into 1 by n1 square minus 1 by n2 square, ଯାହା ଲାଗି ହାଇଡ୍ରୋଜେନ ଆଟମ ଲାଗି, କାହିଁକି Z square ପରେ ମଲ୍ଟିପ୍ଲାଏ ହେଇଥିଲା, R0 into Z square ଥିଲା ନା, ତ Z ଜାଗାରେ 1 ପକେଇଥିଲା, ସୋର ଅଛି ନା? ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସ୍ପେକ୍ଟ୍ରମ ବାହାର କରିଥିଲା, କେନ୍ ସ୍ପେକ୍ଟ୍ରମ ଲାଗି କେନ୍ଟା N1 ହେବା, N1 ଟା ଫିକ୍ସ ଥିସି, N2 ଟା ଡିଫର କରସି, ଭେରି କରସି। ତ N2 ର ଫେର ଯଦି ଫାର୍ଷ୍ଟ ଲାଇନ ନେଇଯାଅ ବୋଲେ ସେଟା ଫାର୍ଷ୍ଟ ମେମ୍ବର ହେଇଯିବା, ସେକେଣ୍ଡ ନମ୍ବର ବୋଲେ ସେକେଣ୍ଡ ମେମ୍ବର ହେଇଯିବା, ଥାର୍ଡ ନମ୍ବର ବୋଲେ ଥାର୍ଡ ମେମ୍ବର ହେଇଯିବା। ଅଲରେଡି ମୁଇଁ ଡିସ୍କସନ କରି ସାରିଛେ, ଯେନ୍ ମାନେ ନି ଦେଖି ତ please go through lecture number 8, ଆଉ ତମେ ଡିଟେଲ ତାକେ ଷ୍ଟଡି କର। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଗକେ ବଢ଼ମା। ତ ଆଜିର ଲାଷ୍ଟ ଟପିକ ହେଲା, ଇ ଚାପ୍ଟର ଲାଷ୍ଟ ଟପିକ ହେଲା limitations of Bohr's atomic model. ତାରପରେ ମୁଇଁ ବତାବି ଆଜି ହଟ୍ ଜିନିଷଟା ଯେ ଲଙ୍ଗ କ୍ୱେଶ୍ଚନ କେନ୍ତା ପଡ଼ବା ବୋଲେ ତମେ କାଣା କାଣା ଲେଖ। ଓକେ, ଷ୍ଟେ ଟ୍ୟୁନ୍। ଥରେ ଯଦି ଭିଡିଓ ଷ୍ଟାର୍ଟ କଲ ବେଲେ ପୁରା କମ୍ପ୍ଲିଟ ତକ ଦେଖ, କାହିଁକି ମଝିରେ କନସେପ୍ଟ ଛାଡ଼ବାର ବହୁତ ଚାନ୍ସ ଥିସି, ତ ଛୋଟ ଛୋଟ ଜିନିଷ ବି କୁହାଯିସି, ତ ହେଥିଲାଗି କାଇଣ୍ଡଲି ଯଦି ଭିଡିଓ ଷ୍ଟାର୍ଟ କଲ ବେଲେ ତମେ ଏଣ୍ଡ କରବ। ଓକେ, ପେସେନ୍ସ ଧରିକି ଦେଖ, 15-20 ମିନିଟର ଭିଡିଓ, ବେଶୀ ଭିଡିଓ ନୁହେଁ ସେ। ତ ଲିମିଟେସନ, ଫାର୍ଷ୍ଟ ଲିମିଟେସନ କାଣା କର୍ମା? It does not explain other than hydrogen atom. Other than hydrogen atom ବୋଇଲେ କାଣା? ହାଇଡ୍ରୋଜେନ ଆଟମ ର କେତେଟା ଇଲେକ୍ଟ୍ରନ ଅଛେ? ଗୁଟେ ଇଲେକ୍ଟ୍ରନ ଅଛେ, ସିଙ୍ଗଲ ଇଲେକ୍ଟ୍ରନ ବାଲା ହେ। ଓହୋ, ଯାହାର ଯାହାର ସିଙ୍ଗଲ ଇଲେକ୍ଟ୍ରନ ଥିବା ସେମାନଙ୍କର ଲାଗି ବୋର୍ସ ଆଟମିକ ମଡେଲଟା ଭ୍ୟାଲିଡ କରବା। କାହିଁକି ଆମେ ଗୁଟେ ଇଲେକ୍ଟ୍ରନ ଲାଗି ବାହାର କରୁଛେ ସବୁବେଳେ ଦେଖ। ତ ଗୁଟେ ଇଲେକ୍ଟ୍ରନ ଯେନ୍ ଆଟମ ର ଥିବା ସେମାନଙ୍କର ଲାଗି ବୋର୍ସ ଆଟମିକ ମଡେଲଟା ଭ୍ୟାଲିଡ କରବା, ବାକି ମାନଙ୍କର ଲାଗି ଭ୍ୟାଲିଡ ନୁହେଁ ସେ। ତାପରେ ଆମେ କହିଲା ଯେ ନାଇଁ, ଖାଲି ହାଇଡ୍ରୋଜେନ ଆଟମ କାଏଁ? ନାଇଁ, hydrogen like atom, hydrogen like atom ମାନଙ୍କର ଲାଗି କାଣା କରବା? ସେ ଭ୍ୟାଲିଡ କରବା। କାଣା କରବା? ଭ୍ୟାଲିଡ କରବା। ବାକି ମାନଙ୍କର ଲାଗି ଭ୍ୟାଲିଡ ନି କରେ। ହାଇଡ୍ରୋଜେନ ଲାଇକ୍ ଆଟମ ବେଲେ କାଣା? ହାଇଡ୍ରୋଜେନ ର ଇଏରେ କେତେ ଅଛେ? ଗୁଟେ ଇଲେକ୍ଟ୍ରନ ଅଛେ, it's okay. Helium ରେ କେତେଟା ଅଛେ? ହିଲିୟମ ରେ ଦୁଇଟା ଇଲେକ୍ଟ୍ରନ ଅଛେ। ଦୁଇଟା ଇଲେକ୍ଟ୍ରନ ଅଛେ ବେଲେ ଆମେ କାଁ କର୍ମା? ଯଦି ଗୁଟେ ଇଲେକ୍ଟ୍ରନ କେ ଯଦି କେନ୍ସି ହିସାବରେ ଯଦି ବାହାର କରିଦେନା, ତ ସେ କାଣା ହେଇଗଲା? ସିଙ୍ଗଲ ଇଲେକ୍ଟ୍ରନ ବାଲା ହେଇଗଲା। ତ ଆମେ He କାଣା ଲେଖମା? He plus ଲେଖମା, କାହିଁ ଗୁଟେ ଇଲେକ୍ଟ୍ରନ ପଲେଇଛେ। ଟିକେ କେମିଷ୍ଟ୍ରି ଆଡ଼େ ଆସମା, ଟିକେ କେମିଷ୍ଟ୍ରି ଆଡ଼େ ଆସମା। ଏଇଟା SKP sir ଶିଖେଇ ଦେଇଛନ୍, ନାଇଁ ପଚରାବ ନା ଫେର। He plus, ତ ଗୁଟେ ଇଲେକ୍ଟ୍ରନଟା କାଢି ନେଇଗଲା ବେଲେ ସେଟା କାଣା ହେଇଯିବା? He plus. ତ ଏଇଟା ଏଖନ ଦେଖ, ସିଙ୍ଗଲ ଇଲେକ୍ଟ୍ରନ ବାଲା ଏଟମ ନା, ତ ଇଏ ବି ବୋର୍ସ ଆଟମିକ ମଡେଲ ଫଲୋ କରବା। ଲିଥିୟମ ଆଟମ ରେ ମତେ କହ କାଣା ହବା? ଲିଥିୟମ ଆଟମ ରେ, ଲିଥିୟମ ଆଟମ ରେ ଏଥିରେ ଯୁଡ଼େ ରହବା, ଇନେ ଗୁଟେ ଅଛେ, ତ ଏଇଟା ହେଲା ଲିଥିୟମ। ତ ମୁଇଁ କାଣା କଲି? ଯୁଡ଼େ ଇଲେକ୍ଟ୍ରନ କାଣା କଲି? ବାହାର କରିଦେଲି। ଯୁଡ଼େ ଇଲେକ୍ଟ୍ରନ ବାହାର କରିଦେଲେ କାଣା ଲେଖିବି? Li plus plus। ସେଟା ହେଇଗଲା ଏଖନ ହାଇଡ୍ରୋଜେନ ଲାଇକ୍ ଏଟମ। ତ ହାଇଡ୍ରୋଜେନ ଲାଇକ୍ ଏଟମ ମାନଙ୍କର ନେ କାଣା କରବା? ବୋର୍ସ ଆଟମିକ ମଡେଲ ଭ୍ୟାଲିଡ କରବା, ବାକି ମାନଙ୍କର ନେ ଭ୍ୟାଲିଡ ନି କରେ। ତ ଆମେ ଆସ ସେକେଣ୍ଡ ପଏଣ୍ଟ କେ ଯିମା ଏଖନ, ଥାର୍ଡ ପଏଣ୍ଟ କେ।
ଦେଖ, ଥାର୍ଡ ପଏଣ୍ଟ ଆମେ ଯେନ୍ ହାଇଡ୍ରୋଜେନ ସ୍ପେକ୍ଟ୍ରମ ଯେନ୍ ପଢଲା, ହାଇଡ୍ରୋଜେନ ସ୍ପେକ୍ଟ୍ରମ ରେ ଦେଖ, ଡିସ୍କ୍ରିଟ ଏନର୍ଜି ଲେଭେଲ ଆମେ ପାଇଛୁ। କାଣା ପାଇଛୁ? ଡିସ୍କ୍ରିଟ ଏନର୍ଜି ଲେଭେଲ। କିନ୍ତୁ କଣ୍ଟିନ୍ୟୁଅସ ଏନର୍ଜି ଲେଭେଲ ଆମେ ନି ପାଇ। Continuous energy we can't get, we can't get. ଆଉ ଇତାର ଏକ୍ସପ୍ଲାନେସନଟା ବୋର୍ସ ଆଉ ବତେଇ ନି ପାରଲେ। ବୁଝିପାରିଲ କି ନାଇଁ? ଦେଖ, ଆମେ ଯେତେବେଳେ ବାହାର କର୍ମା ସ୍ପେକ୍ଟ୍ରାଲ ଲାଇନ, କେନ୍ତା ବାହାର କଲା? ଇନେ ଗୋଟେ ବାହାରଲା, ତାପରେ ଇନେ ଗୋଟେ ରେଞ୍ଜ ବାହାରଲା, ଇନେ ଗୋଟେ ରେଞ୍ଜ ବାହାରଲା, ଇନେ ଗୋଟେ ରେଞ୍ଜ ବାହାରଲା, ଇନେ ଗୋଟେ ରେଞ୍ଜ ବାହାରଲା। ଏଇ ମଝିଟା କେନ୍ତି ଗଲେ? ଏ ମଝିର ଲାଇନ ଗୁଡାକ କେନ୍ତି ଗଲେ? ଇଟା ତ ଲାଇମନ ସିରିଜର, ଇଟା ବାଲମର ସିରିଜର, ପାଶ୍ଚନ, ବ୍ରାକେଟ, ପିଫଣ୍ଡ ଏନ୍ତା କରି କରି ଗଲା। ମଝିରେ ଯେନ୍ ଗ୍ୟାପଟା ରହିଗଲା, ସେଟା ଆଉ ବତେଇ ନି ପାରଲେ। ତ ଆମେ ସେଥିପାଇଁ କହେସୁଁ ଯେ he can't explain, he can't explain. Rough କରିକି ଲେଖବ, ତାପରେ ନିଜେ ନୋଟ କରବ। ରଫ କରିକି ଲେଖ, ନିଜେ ନୋଟ କର। ନିଜେ ନୋଟ ବନାଲେ ଏକ୍ସାମ ରେ ବେଶୀ ନାଇଁ, ଯୁଡ଼େ ପଏଣ୍ଟ ଲେଖିଲ, ଯୁଡ଼େ ପଏଣ୍ଟ, ମାନେ ମ୍ୟାକ୍ସିମମ୍ ଦୁଇଟା ପଏଣ୍ଟ ଲେଖିବା, 2 ମାର୍କ ଆରାମ ସେ ପାଇବ। He can't explain relative intensities. କାଁ ଲେଖୁଛେ ଦେଖ ଭଲ କରି, relative intensities between spectral lines, between spectral lines. ଆଉ ଦେଖ, ଖାଲି ହାଇଡ୍ରୋଜେନ ଲାଇକ୍ ଏଟମ ମାନେ ସିଙ୍ଗଲ ଇଲେକ୍ଟ୍ରନ ଲାଗି ଭ୍ୟାଲିଡ, ଆଉ ତାର ପରେ ଅଲଗା ଏଟମ ମାନଙ୍କର ଲାଗି ସ୍ପେକ୍ଟ୍ରାଲ ଲାଇନ ହିଁ ବନେଇ ନି ପାରୁ। କାହିଁକି 1 ରୁ ଅଧିକା ଯଦି ଇଲେକ୍ଟ୍ରନ ରହିଲେ ତାଙ୍କ ଲାଗି ଆମେ ସ୍ପେକ୍ଟ୍ରାଲ ଲାଇନ ବନେଇ ନି ପାରୁ। ମାଫ କର, ବୋର୍ସ ଆଟମିକ ମଡେଲ ଏଲାଉ ନାଇଁ କରେ। ଏତେ ଗୁଟେରେ ତ ସେ ପାଗଲ ହେଇଗଲା ନା, ଆଉ ଯଦି ତାନୁ ଅଧିକା ଯଦି ଇଲେକ୍ଟ୍ରନ ରହିବେ ସେ କାଁ କରବା? ବୁଝି ପାରୁଛ କି ନାଇଁ? ଓକେ, ତାପରେ 5 ନମ୍ବର ଗୋଟେ ବଢିଆ ପଏଣ୍ଟ ଅଛେ। ଫାର୍ଷ୍ଟ ତମେ ପଢିଛ, ସେ ପ୍ରିନ୍ସିପଲଟା ମନେ ଅଛି କି ନାଇଁ ମୁଇଁ ଟେଷ୍ଟ କରବି। ଯେନ୍ ମାନଙ୍କର ମନେ ଥିବା କମେଣ୍ଟ ବକ୍ସରେ ୟେସ୍ ଲେଖବ। ସାର୍ ତ ସବୁଥିରେ ତ ୟେସ୍ ଲେଖମା, ୟେସ୍ ଲେଖମା ବୋଲଛନ୍। ୟେସ୍ ଲେଖବ, ଯେତ୍କି ଥର କୁହାହେଇଛେ ହେତ୍କି ଥର ୟେସ୍ ଗନି ଗନି କି ଲେଖବ ବେଲେ ମୁଇଁ ଜାନି ପାରବି ୟେସ୍, ଷ୍ଟୁଡେଣ୍ଟ ମାନେ ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍, ତାଙ୍କ ଲାଗି ପୁରା ଇଣ୍ଟରେଷ୍ଟ ଦେଇକି କ୍ଲାସଟା କର୍ମା। ଆଉ ଯଦି ନି ଲେଖଲ ବେଲେ ମୁଇଁ ଜାନବି ଯେ ତମେ ଇଣ୍ଟରେଷ୍ଟ ଦେଇକି କ୍ଲାସ ନି ଦେଖବାର, ଆଉ ମୁଇଁ ନାଇଁ ବନା। ଓକେ, ନାଇଁ ବନାମା, ଯେନ୍ତା ବନାମା। ଓକେ, ସାରମା, କୋର୍ସ ସାରମା। ଯେନ୍ ପଏଣ୍ଟଟା ଏଖନ କହବାର୍ ଯାଉଛେ ସେଟା ଦେଖ। ଆମେ ଗୋଟେ ମୋମେଣ୍ଟରେ ଯେତେବେଳେ ଏନର୍ଜି କାଢୁଥିଲା, ତାର ପୋଜିସନ ବାହାର କର୍ମା, ପୋଜିସନ ଆମେ ପାଇଥିଲା, ଆଉ କାଣା ପାଇଥିଲା? ତାର ମୋମେଣ୍ଟମ ବି ପାଇ ପାରମା। କେନ୍ କେସରେ? ବୋର୍ସ ଆଟମିକ ମଡେଲ ଅନୁସାରେ ପୋଜିସନ ଆଉ ମୋମେଣ୍ଟମ ସେମ୍ ଟାଇମରେ ଆମେ କାଲକୁଲେଟ କରି ପାରମା। ସେମ୍ ଟାଇମରେ ଆମେ କାଣା କର୍ମା? କାଲକୁଲେଟ କରି ପାରମା। We can calculate at same time. କିନ୍ତୁ ଏଇଟା କିଏ ଏଟାକେ ମନା କରସନ୍ ଏନ୍ତା ନି ହୁଏ ବୋଲିକରି କହ? ହାଇଜେନବର୍ଗ, HEISE, ନା, ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ, ଯେନ୍ଟା କି କେତେରେ? 1927। ସେ କାଁ କହିଲେ? ନାଇଁ, at the same time we can't measure position and momentum of a particle at that very moment. ଆମେ ସେ ପାର୍ଟିକଲ ର ପୋଜିସନ ମୋମେଣ୍ଟମ ଏକା ସାଙ୍ଗରେ ଗୋଟେ ଟାଇମରେ ମେଜର କରି ନେଇ ପାରୁ। କିନ୍ତୁ ବୋର୍ସ ମଡେଲ କାଁ କଲା? ଏକା ସାଙ୍ଗେ ବାହାଦୁରିଆଟା କି ବୋର୍ସ ମଡେଲ କାଁ କଲା? ପୋଜିସନ ମୋମେଣ୍ଟମ ଦୁଇଟାକେ ବତେଇ ପାରବେ। ତ ସେଥିଲାଗି ସେଟା କଣ୍ଟ୍ରାଡିକ୍ଟ କଲା, କାହିଁକି ହାଇଜେନବର୍ଗ ଅନସର୍ଟେନିଟି ତ ପ୍ରୁଭ କଲେ ନା। ହାଇଜେନବର୍ଗ ଅନସର୍ଟେନିଟି କାଣା କଲେ? ପ୍ରୁଭ କଲେ ଯେ ଆମେ ଗୋଟେ ଟାଇମରେ ଦୁଇଟାକେ ଇଏ କରି ନି ପାରୁ, କାଲକୁଲେଟ କରି ନି ପାରୁ, either or, either position or momentum. ବୁଝିପାରୁଛ କି ନାହିଁ? ତ ବୋର୍ସ ମଡେଲ କାଁ କଲେ? ଏଟାକେ ଏକ୍ସପ୍ଲେନ କରିଥିଲେ ଯେ ନାଇଁ, ପୋଜିସନ ମୋମେଣ୍ଟମ ବାହାର କରିବା, କିନ୍ତୁ ସେଟା କଣ୍ଟ୍ରାଡିକ୍ଟ କିଏ କଲେ? ହାଇଜେନବର୍ଗ ଅନସର୍ଟେନିଟି। ବୋଲେ ସେ କାଣା କରିଥିଲେ? ଭୁଲ କରିଥିଲେ କି ନାଇଁ କହ? ୟେସ୍। ତାପରେ ଲାଷ୍ଟ ମୁଇଁ ଯେନ୍ ନୋଟ ଖାତାରେ ଡକେଇଛେ ଯେ ଇଲେକ୍ଟ୍ରନଟା ସାର୍କୁଲାର ଅର୍ବିଟରେ ରିଭଲଭ କରୁଛେ, ଆମକୁ ବତାଲେ ସାର୍କୁଲାର ଅର୍ବିଟରେ ରିଭଲଭ କରବା, ସାର୍କୁଲାର ଅର୍ବିଟରେ ରିଭଲଭ କରଲା ବୋଲିକିରି। Why not in elliptical orbit? Why not in elliptical orbit? Elliptical orbit ରେ ବି ତ ବୁଲି ପାରିତା। ଆମକେ କାହିଁ ନି ବତାଲେ ଯେ ଏଲିପ୍ଟିକାଲ ଅର୍ବିଟ ରେ କାହିଁ ନି ବୁଲଲା ବୋଲିକିରି? ଏଟା ବି ଗୋଟେ ତାର ଲିମିଟେସନ। ତ ବହୁତ ସାରା ଲିମିଟେସନ ଅଛି, ସେ ଭିତରୁ ବାଛି ବାଛି ତମକୁ ଯେନ୍ ଯୋଡ଼ିଟା ଭଲ ଲାଗବ। ଆଚ୍ଛା, ହାଇଡ୍ରୋଜେନ ଲାଇକ୍ ଏଟମ ବାଲା ପକ୍କା, କାହିଁକି ସିଙ୍ଗଲ ଇଲେକ୍ଟ୍ରନ ଲାଗି ସେଟା ଭ୍ୟାଲିଡ ହେ। More than one electron Bohr's atomic valid ନୁହେଁ ସେ। ଆଉ ତାପରେ ଆଉ ଗୋଟେ ଛୋଟ ଜିନିଷଟା ରହିଯାଇଛେ, ହେଲା। ଓକେ, ଆୟୋନାଇଜେସନ ପୋଟେନସିଆଲ ଗୋଟେ ଅଛି, ଆୟୋନାଇଜେସନ ପୋଟେନସିଆଲ ଗୋଟେ ଅଛି। ତ ଆୟୋନାଇଜେସନ ପୋଟେନସିଆଲ ହେଇଗଲା। ଆମେ କାଣା କର୍ମା? ଆୟୋନାଇଜେସନ ପୋଟେନସିଆଲରେ ମିନିମମ୍ କେତେ ଆମାଉଣ୍ଟର ଏନର୍ଜି ଦରକାର ଯେ ସେ ଗୋଟେ ଇଲେକ୍ଟ୍ରନକେ ଆମେ ପୁରା କାଣା କର୍ମା, ଇନଫିନିଟି କେ ପଠେଇ ପାରମା। ସପୋଜ ଇନ ମୁଇଁ ଦେଖ, ଏଇଟା ହେଲା ଆମର ହାଇଡ୍ରୋଜେନ ଆଟମଟା, ଏଇଟା ହେଲା ଇଲେକ୍ଟ୍ରନ। ହେଲେ ଇ ଫାର୍ଷ୍ଟ ଅର୍ବିଟରେ ଇନେ n is equal କେତେ ଅଛି? 1।
ଏନେ କେତେ ଅଛି? ଏନର୍ଜି କେତେ ଅଛି? -13.6 ଇଲେକ୍ଟ୍ରନ ଭୋଲ୍ଟ ଅଛି। ଏଖନ କାଲକୁଲେଟ କରମା। ଆଉ ଲାଷ୍ଟଟା କେନ୍ଟା ପିଲେ? ଲାଷ୍ଟଟା n is equal to କେତେ? ଇନଫିନିଟି। ତ ମୁଇଁ କାଁ କହିଲି, ଆୟନରେ ଯଦି ଫର୍ମେସନ କରବାର ଅଛି, ତାକେ କାଣା କର୍ମା? ତାନୁ ଚାର୍ଜଟା କାଢି ନେଇଯିମା। ବୁଝିପାରୁଛ କି ନାଇଁ? ତ କେନ୍ତା କର୍ମା? ଇ ଯେନ୍ ଇଲେକ୍ଟ୍ରନଟା ଅଛେ, ଇଟା ଇନର ଭିତରେ ଅଛେ, ତାକେ ଆମେ କାଁ କର୍ମା? ବାହାର କରିକି ନେମା, ଆଉ n is ଇନଫିନିଟିରୁ କାଁ କର୍ମା? ତାକେ ପାର କରିଦେମା। ବେଲେ ଇ ଇନଫିନିଟିରେ ତାର ଏନର୍ଜି ଲେଭେଲ କେତେ? 0। ତ ଏଖନ ଏନର୍ଜି ଡିଫରେନ୍ସ କେତେ ଲାଗବା ଦେଖ, higher level energy minus lower level energy କେତେ ହେଇଗଲା? E1 ଲେଖବି ନି କେଁ? ଓକେ, ତ ଏଇଟା ହେଇଗଲା 0 ମାଇନସ୍ -13.6 ଇଲେକ୍ଟ୍ରନ ଭୋଲ୍ଟ। ତ ତାକେ କେତେ ଲାଗବା? ପ୍ଲସ୍ 13.6 ଇଲେକ୍ଟ୍ରନ ଭୋଲ୍ଟ ଯଦି ଦେମା, ହାଇଡ୍ରୋଜେନରେ ଇଲେକ୍ଟ୍ରନକେ ଯଦି ପ୍ଲସ୍ 13.6 ଇଲେକ୍ଟ୍ରନ ଭୋଲ୍ଟ ଦେମା, ବେଲେ ସେ ଇଲେକ୍ଟ୍ରନଟାକେ ଆମେ କାଁ କର୍ମା? କାଢିକିରି ଫିକି ପାରମା, ତାକେ ଆୟନ ଫର୍ମେସନ କରି ପାରମା। ତାକେ ଆମେ କହୁଛୁ ଆୟନାଇଜେସନ ପୋଟେନସିଆଲ। କାଁ କହୁଛୁ ତାକେ? ଆୟନାଇଜେସନ ପୋଟେନସିଆଲ। ସର୍ଟ କ୍ୱେଶ୍ଚନ ପଡି ପାରସି। ଓକେ, ତ ତୁମର କାମ ହେଲା, ଚାପ୍ଟରଟା ସରଲା, ତୁମର କାମ ହେଲା ଚାପ୍ଟରକେ ଖୋଲତାଲ କର, ଯାହା ଯାହା ଫର୍ମୁଲା ପାଉଛ ତାକେ ଗୋଟେ ଜାଗାରେ ଲେଖ, ଗୋଟେ ଜାଗାରେ ଲେଖିକି ପ୍ରାକ୍ଟିସ କର, ଲଙ୍ଗ କ୍ୱେଶ୍ଚନକେ ପ୍ରାକ୍ଟିସ କର। ହଁ, ଲଙ୍ଗ କ୍ୱେଶ୍ଚନ କେନ୍ତା ଲେଖମା? ବୋର୍ସ ପୋଷ୍ଟୁଲେଟ ଯଦି ପଡଲା, ଦୁଇରୁ ତିନିଟା ପଏଣ୍ଟ ଲେଖବ, ମେନ୍ ମେନ୍ ପଏଣ୍ଟ ଯେନ୍ଟା। ଓକେ, ଆଚ୍ଛା, ତାପରେ ପଢି ସାରିଲା ପରେ ସେ ଯଦି କହେଲା ଯେ ରେଡିୟସ ଅଫ ଏନର୍ଜି ବାହାର କର କହବା, ବେଲେ ଆମେ ବୋର୍ସ ଆଟମିକ ଷ୍ଟ୍ରକ୍ଚର ବନାମା ଟିକେ, ସେଣ୍ଟ୍ରିପେଟାଲ ଫୋର୍ସ ଲେଖମା, ତାପରେ ତମର ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଲେଖମା, ଦୁଇଟାକେ ଇକ୍ୱାଲ କରିଥାନା, mv square ଏକ୍ସପ୍ରେସନଟେ ପାଉଥାନା, ହେତାକେ ଯେନ୍ତା ହେଲେ ବନାବ, ପଢୁ ନି ପଢୁ ଯାହା କରୁ, ହେଲା। ତାପରେ ଯଦି ଯେନ୍ଟା କହିଥିବା, ରେଡିୟସ କହିଦେଲେ ରେଡିୟସ ବାହାର କର୍ମା, ଭେଲୋସିଟି କହିଦେଲେ ଭେଲୋସିଟି ବାହାର କର୍ମା, ଏନର୍ଜି କହିଦେଲେ ଏନର୍ଜି ବାହାର କର୍ମା। ସବୁଟା ଏକା ସାଙ୍ଗେ କେତେବେଲେ ବି ନି ଦିଏ, ଚିନ୍ତା ନି କର, ଯେନ୍ଟା ଲାଗି ଗୁଟେ ନହେଲେ ଦୁଇଟା କର। ଓକେ, ଏଇଟା ଆମର ଲଙ୍ଗ କ୍ୱେଶ୍ଚନ ହେ, ସର୍ଟ କ୍ୱେଶ୍ଚନ ଭରିଛେ, ପ୍ରୋବ୍ଲେମ ଆମେ କର୍ମା। ତ ନେକ୍ସଟ କ୍ଲାସ ଲାଗି ରେଡି, ଆଉ ତୁମର ଲାଗି ରିଭାଇଜ କରବା ଟାଇମ ଏଖେନ୍, ଚାପ୍ଟରକେ ପୁରା ଥରୋଲି ରିଭାଇଜ କର। ଆମେ ନେକ୍ସଟ କ୍ଲାସରେ ବଢ଼ିଆ ବଢ଼ିଆ ପ୍ରୋବ୍ଲେମ ମାନେ କର୍ମା, 2 ମାର୍କର ଇଜି ପ୍ରୋବ୍ଲେମ ପଡ଼ସି, ଯେନ୍ଟା କି ଇଜିଲି ଆମେ ଗେଟ୍ କରି ପାଇପାରମା। Okay, thank you.